ମୋ ନାଁ କୃଷ୍ଣ ପ୍ରସାଦ ବାରିକ। ମୁଁ ସୋସିଆଲ ଇକୋନୋମିକାଲ ରିଫର୍ମର। ଆଉ ଆଜି ଯେଉଁ ସଂସ୍ଥା ଏଇଟାକୁ ଅର୍ଗାନାଇଜ୍ କରୁଛି, Women's Organisation for Moderate Economic Nation and Society, Women's, ତାର ମୁଁ ହେଉଛି ଆଡ଼ଭାଇଜର। ଆଉ ଆଜି ଆମର 20ତମ ବାର୍ଷିକ ଉତ୍ସବ ବହୁତ ଧୁମଧାମରେ ଆୟୋଜନ ହେଇଛି। ଏଥିରେ ଉଦ୍ଘାଟକ ରୂପେ ମାନ୍ୟବର ବିଧାୟକ ବାବୁ ସିଂ, ଏକାମ୍ର ଭୁବନେଶ୍ୱର ବିଧାୟକ, ସେ ଯୋଗ ଦେଇଥିଲେ। ଆଉ ମାନେ ଜଗନ୍ନାଥଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ଜଗନ୍ନାଥଙ୍କ ସାମ୍ନାରେ ଏହାକୁ ଉଦ୍ଘାଟନ କରିଛନ୍ତି। ଏହା ବ୍ୟତୀତ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ଯିଏ ଭୁବନେଶ୍ୱର ଏକ୍ସ MP, ସେ ବି ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଛନ୍ତି। ଆଉ ଅନୁଷ୍ଠାନର ସଭାନେତ୍ରୀ ଶ୍ରୀମତୀ ସରୋଜିନୀ ମହାନ୍ତିଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପୁରପଲ୍ଲୀରୁ, ବିଭିନ୍ନ ପ୍ରାନ୍ତରୁ ପ୍ରାୟ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଆଉ ମହିଳାମାନେ ଏଥିରେ ଯୋଗ ଦେଇଛନ୍ତି। ଆର ମୂଳ ଉଦ୍ଦେଶ୍ୟ ହେଉଛି ସାମାଜିକ ଆଉ ଅର୍ଥନୈତିକ ପ୍ରଗତି ମହିଳାମାନଙ୍କର କେମିତି ହେଇପାରିବ, ଯେ ବିକଶିତ ଭାରତ ଆଉ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ଆଜିର ଏକ ଛୋଟିଆ ପ୍ରୟାସଟିଏ ଆମେ କରିଛୁ। ଆଉ ଏଥିରେ ବାବା ସାହେବ ଆମ୍ବେଦକରଙ୍କର ସାମ୍ବିଧାନିକ ମୂଲ୍ୟବୋଧ କେମିତି ପ୍ରତିଫଳିତ ହେଇଛି, ଏଜୁକେସନାଲ୍ ସିଷ୍ଟମକୁ ଆମେ କେମିତି ରୋବଷ୍ଟ କରିପାରିବା, ହେଲ୍ଥ ସେକ୍ଟରରେ ମହିଳାମାନଙ୍କୁ କେମିତି ଆଗକୁ ବଢ଼ାଇବା ପାଇଁ ଆମେ ସହଯୋଗ କରିପାରିବା, ସବୁଠୁ ବଡ଼ କଥା ହେଲା ତାଙ୍କର ଅର୍ଥନୈତିକ ସ୍ୱାଧୀନତା ହୋଇପାରିବ। ତାଦ୍ୱାରା କି ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଯଦି ମହିଳାମାନେ ସ୍ୱାଧୀନ ହୋଇପାରିବେ, ତାହେଲେ ପ୍ରକୃତରେ ଗ୍ରାମ୍ୟ ଅର୍ଥନୀତି ଗୋଟେ ବିକଶିତ ଗ୍ରାମ୍ୟରେ ପରିଣତ ହୋଇପାରିବ। ବିକଶିତ ଗ୍ରାମ୍ୟ ହିଁ ଗୋଟେ ବିକଶିତ ଓଡ଼ିଶା ଆଉ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିପାରିବ।
ସାର୍, ବର୍ତ୍ତମାନ ହେଉଛି ହାଇଜେନିକ୍ ଜେନେରେସନ୍, ସମସ୍ତେ ପାଶ୍ଚାତ୍ୟ ସଂସ୍କୃତିକି ଆପଣାଉଛନ୍ତି, ଖାସ କରିକି ଜେନ୍ ଜି ଯୁବପିଢ଼ିମାନେ ଯେଉଁମାନେ, ତ ସେମାନଙ୍କୁ କେମିତି କ'ଣ?
ଆମେ ଆଜି ଯେଉଁ କରିଥିଲୁ ଯେ ଓଡ଼ିଶା କଳିଙ୍ଗ ସଂକୀର୍ତ୍ତନ ମହାସଂଘ ଏହା ଗଠିତ ହୋଇଥିଲା। ଆଜି ତାର ମଧ୍ୟ ମିଳିତ ଆନୁକୂଲ୍ୟରେ ଅନୁଷ୍ଠାନ ଆଜି ଏ ଫଙ୍କସନ୍କୁ କରିଛି। ଆର ମୂଳ ଲକ୍ଷ୍ୟ ହେଲା ଯେ ଆମର ଯେଉଁ ପାରମ୍ପରିକ ରୀତିନୀତି, କଲଚର, ରିଚୁଆଲ୍ସକୁ ଆମେ କେମିତି ଏଷ୍ଟାବ୍ଲିଶ୍ କରିପାରିବା, ଆଗାମୀ ପିଢ଼ି ପାଶ୍ଚାତ୍ୟ ମୋହରେ ନ ପଡ଼ି ନିଜର ପରମ୍ପରା ସଂସ୍କୃତିକୁ ସମ୍ମାନ ଦେଇ ଆଗକୁ କେମିତି ବଢ଼ିବେ, ଆଜିର ଏହି ସଭାର ଆର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ଥିଲା ଏବଂ ଏହା ବହୁତ ପରିମାଣରେ ସାକାର ହେଇଛି ବୋଲି ଆମେ ଅନୁଭବ କରୁଛୁ।
ଆଗକୁ ସାର୍, ଏ ସଂଗଠନର କ'ଣ କାର୍ଯ୍ୟପନ୍ଥା?
ଆର ମୂଳ ଲକ୍ଷ୍ୟ ହେଲା, ଗୋଟେ ହେଲା ସାଂସ୍କୃତିକ ଆଉ ସାମାଜିକ ଭିତ୍ତିଭୂମି ଓଡ଼ିଶାରେ ମହିଳାମାନଙ୍କ ଦ୍ୱାରା କେମିତି ଦୃଢ଼ୀଭୂତ ହୋଇପାରିବ। ଦ୍ୱିତୀୟ ହେଲା ଯେ ଅର୍ଥନୈତିକ ଅଭିବୃଦ୍ଧି ମହିଳାମାନଙ୍କ କେମିତି ହେବ, ଯାହାଦ୍ୱାରା ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ସେମାନେ ନିଜକୁ ସ୍ୱତନ୍ତ୍ର ମନେ କରିବେ ଆଉ ତାଙ୍କ ଦ୍ୱାରା ହିଁ ଦେଶର ବିକାଶ ସମ୍ଭବ ହେବ। ଯେଉଁ ରାଷ୍ଟ୍ର, ଯେଉଁ ଜାତି ମହିଳାମାନଙ୍କୁ ସମ୍ମାନ ଦେଇ ଶିଖିନି, ସେ ରାଷ୍ଟ୍ର କେବେ ବିକଶିତ ରାଷ୍ଟ୍ର ହେଇପାରିନି, ହେଇପାରିବନି। ଏହା ହିଁ ଆମର ମୂଳ ମନ୍ତ୍ର ଥିଲା ଯେ ମହିଳାଙ୍କୁ ସମ୍ମାନ ଦେବା, ତାଙ୍କର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ କାମ କରିବା। ଆଗାମୀ ଦିନରେ ଏହା ହିଁ ଆମର ମୂଳ ଲକ୍ଷ୍ୟ।
ତରଫରୁ ଆଜି ଯେଉଁ ପ୍ରୋଗ୍ରାମଟି ହେଉଥିଲା, କ'ଣ ତାର ମୁଖ୍ୟତଃ ଉଦ୍ଦେଶ୍ୟ କ'ଣ?
ଶୁଣନ୍ତୁ, ମୁଁ ଡକ୍ଟର ବନମାଳୀ ରଥ, ତେଣୁ ଅଲ୍ ଓଡ଼ିଶା ଯୋଗ ଥେରାପି ଆସୋସିଏସନର ସଭାପତି ଅଛି। ମୁଁ ମଧ୍ୟ ନାରୀ ସଂଗଠନ ଯେଉଁ 20ତମ ବର୍ତ୍ତମାନ ଚାଲିଛି, ଓମେନ୍ସ ସ୍ୱେଚ୍ଛାସେବୀ ସଂଗଠନ ଓ କଳିଙ୍ଗ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ମୁଁ ମଧ୍ୟ ଉପଦେଷ୍ଟା ଅଛି। ଏବଂ ମୁଁ ଲକ୍ଷ୍ୟ କରୁଛି ଯେ ଯେମିତି ଆମର ସଂକୀର୍ତ୍ତନ ମଣ୍ଡଳୀ ଆସ୍ତେ ଆସ୍ତେ ପୁରାତନ ସଂସ୍କୃତି ଲୋପ ହୋଇଯାଉଛି ଆସ୍ତେ ଆସ୍ତେ, ଯେ ହରିନାମୀ କି ରସ ଅଛି, ଯେ ପାନ କରିଛି ସେ ଜନ ଜାଣିଛି, ପାନ ନ କରେ ଯେ ନ ଜାଣି କିଛି। ଆଜିର ଯେଉଁଭଳି ଭାବରେ ସେମାନେ ଆମ ଏକାମ୍ର MLA Babu Singh ମହୋଦୟ ଏବଂ ପ୍ରସନ୍ନ ପାଟ୍ଟଶାଣୀ ଆମ ପୂର୍ବତନ MP, ତାଙ୍କୁ ଯେଭଳି ଭାବରେ ସ୍ୱାଗତ କରି ଅଣାଗଲା ସଂକୀର୍ତ୍ତନ ମାଧ୍ୟମରେ, ଇଏ ହେଉଛି ଆମର ଯେଉଁ ସଂସ୍କୃତିର ମୂଳମନ୍ତ୍ର। ତେଣୁ ସତ୍ୟ, ଦ୍ୱାପର, ତ୍ରେତୟା ତିନି ଯୁଗ ଯାଇଛି, ଇଏ ବର୍ତ୍ତମାନ କଳିଯୁଗ ଚାଲିଛି। କଳିଯୁଗରେ ଏ ସତ୍ୟ, ଦ୍ୱାପର, ତ୍ରେତୟାରେ ମଧ୍ୟ ସେଇ ମାଆମାନଙ୍କୁ ଆଧାରିତ ନେଇକି ରାମାୟଣ ସୃଷ୍ଟି ହେଇଛି, ମହାଭାରତ ସୃଷ୍ଟି ହେଇଛି। କଳିଯୁଗରେ ବର୍ତ୍ତମାନ ଯେଉଁ ଅତ୍ୟାଚାର ଅନ୍ୟାଚାର ମାଆମାନଙ୍କ ଉପରେ ହେଉଛି, ସେଥିପାଇଁ ସମାଜ ବର୍ତ୍ତମାନ ଅଧୋଗତିରେ ଅଛି। ତେଣୁ ବର୍ତ୍ତମାନ ମାଆମାନେ ଜାଗୃତି ହେଲେଣି। ବିଶେଷ କରି ଯେଉଁ ନିଶା ନିବାରଣ ଉପରେ ସେମାନେ ମଧ୍ୟ ଇଏ ମାଆମାନଙ୍କ ସ୍ୱେଚ୍ଛାସେବୀ ସଂଗଠନ ସେ ମଧ୍ୟ କାମ କରୁଛି। ଏବଂ ସମାଜରେ କେମିତି ପରିବାରର ଯେମିତି ସର୍ବସମ ମା ହେଉଛି ଅଗ୍ନି, ବାୟୁ, ଆକାଶ, ପୃଥିବୀ, ଜଳ, ଯେମିତି ପଞ୍ଚ ମହାଭୂତରେ ସହିତ ଗଢ଼ା, ସେମିତି ଆମର ବାପା ବୋଇଲେ ବାରେ ବାୟୁ, ପାରେ ପାଣି, ମା ବୋଇଲେ ମାରେ ମାଟି, ଆରେ ଆକାଶ। ସେମିତି ଏ ପଞ୍ଚ ମହାଭୂତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଓମେନ୍ସ ଏବଂ କଳିଙ୍ଗ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘ ସିଏ ଜାଗରଣ ସୃଷ୍ଟି କରିଛନ୍ତି। ଏବଂ ଓଡ଼ିଶାର କ'ଣ ମୁଁ ଦେଖୁଥିଲି, ବଲାଙ୍ଗୀରରୁ ଲୋକମାନେ, କଳାହାଣ୍ଡିରୁ ମାନେ ମାଆମାନେ ଆସିକରି ସିଏ କାଲିଠୁ ମଧ୍ୟ ପଡ଼ିକି ଅଛନ୍ତି। ଏବଂ ସବୁ ସଂକୀର୍ତ୍ତନ ମଣ୍ଡଳୀର ଆମର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ ଏ ସଂଗଠନ ତରଫରୁ କରାହେଇଛି ଏବଂ ଭବପୂର୍ଣ୍ଣ ଆୟୋଜନ ମଧ୍ୟ ହୋଇଛି। ତେଣୁ ସମସ୍ତେ ମଧ୍ୟ ଏଥିରେ ଆପ୍ୟାୟିତ ହୋଇଛନ୍ତି। ଯଥାସମ୍ଭବ ମୁଁ ମଧ୍ୟ ଆପଣମାନଙ୍କ
ଆଜ୍ଞା, ବର୍ତ୍ତମାନ ସମୟରେ ଯୁବପିଢ଼ିମାନେ ଖାସ କରିକି ଧର୍ମ ସଂସ୍କୃତି ଉପରୁ ଟିକେ ଭାବ ଛାଡ଼ିଲାଣି, ସେମାନେ ପାଶ୍ଚାତ୍ୟ ସଂସ୍କୃତି ଆପଣାଉଛନ୍ତି।
ମୁଁ
ସେମାନଙ୍କୁ କେମିତି ଜାଗ୍ରତ କରିବେ, କ'ଣ ପ୍ରୟାସ ରହିବ?
ମୁଁ ଆପଣଙ୍କୁ ଧନ୍ୟବାଦ ଦେଲି। ବର୍ତ୍ତମାନ ଦୁଇଟି କାଟାଗୋରୀରେ ଆମେ ନେଇଛୁ, ଗୋଟେ 18ରୁ 40।
ଆଉ ଗୋଟେ ମାଆମାନଙ୍କୁ ଯଦି 18ରୁ 40 କାଟାଗୋରୀ ଭିତରେ ଯୁବକ ଯୁବତୀ ଯିବେ, ଜଣେ ମହିଳା ଆମ ପ୍ରତିମା ଦିଦି, ସେ ବର୍ତ୍ତମାନ କହୁଥିଲେ ଯେ ଯେଉଁ ଝିଅ ପିଲାମାନେ ଡ୍ରେସ୍ ପିନ୍ଧିକି ପଦାକୁ ଆସୁଛନ୍ତି, ସେ ଡ୍ରେସ୍ ଯେଉଁ ହାଫ୍ ପ୍ୟାଣ୍ଟ ଏବଂ ହାଫ୍ ସାର୍ଟ ଏବଂ ଯାହା ବର୍ତ୍ତମାନ ଯୁବପିଢ଼ିକି ବିଭ୍ରାଟ କରୁଛି।
ମୁଣ୍ଡ ଆଡ଼କୁ ଲଗା। ଫ୍ରେମ୍ ଖରାପ।
ଏବଂ ଆମେ ପ୍ରସ୍ତାବ ମଧ୍ୟ ସରକାରଙ୍କ ଆଗରେ ରଖିବୁ ଯେ ଯେଉଁ ଆମର ଫ୍ୟାସନ୍ ଡିଜାଇନର ଯେଉଁମାନେ ଅଛନ୍ତି, ସେ ଟିକେ ସଜାଗ ହୁଅନ୍ତୁ, କାହିଁକିନା ବର୍ତ୍ତମାନ ଆମ ସଂସ୍କୃତି ଆସ୍ତେ ଆସ୍ତେ ଲୋପ ହୋଇଯାଉଛି। ଆମେ ପାଶ୍ଚାତ୍ୟ ସଂସ୍କୃତିରେ ବର୍ତ୍ତମାନ ଆଗେଇ ଚାଲିଛନ୍ତି, ସେଇଥିପାଇଁ ଧର୍ଷଣ ହେଉଛି ଏବଂ ଅତ୍ୟାଚାର ହେଉଛି। ଏବଂ ସେ ଯଦି ଆମର ପୁରୁଣା ଯୁଗକୁ ଯଦି ଆମେ ଯିବା, ଯେ ଯଦି ଗୋଟେ ଯୁବକ ଠିକ୍ ଢଙ୍ଗରେ ଗୋଟେ ଯୁବତୀର ତାର ଅର୍ଦ୍ଧନଗ୍ନ ଶରୀର ନ ଦେଖିବାର ସୁଯୋଗ ପାଏ, ତାହେଲେ ସିଏ ନିଶ୍ଚିତ ଭାବରେ ଠିକ୍ ବାଟକୁ ଯିବ। ତେଣୁ ଏ ମଧ୍ୟ ଏଇ ନାରୀ ସଂଘ ମାଧ୍ୟମରେ ବର୍ତ୍ତମାନ ତାକୁ ମଧ୍ୟ ଜାଗରଣ ଆମେ କରୁଛୁ ଯେ ପୋଷାକ ପରିଚ୍ଛଦ, ନିଜର ପରିଚ୍ଛଦ ସୁଧାର ଆସୁ। ତେଣୁ ଯୁବପିଢ଼ି କି ମଧ୍ୟ ମୁଁ ମୋ ବାର୍ତ୍ତା ମାଧ୍ୟମରେ ଦେଉଛି, ସେମାନେ ଯେମିତି ଭଗ୍ନୀ, ଜନନୀ, ଜାୟା, ତେଣୁ ଯେମିତି ନାରୀର ବିଭିନ୍ନ ରୂପ, ସେଇ ସର୍ବସମା, ସେଇ ଧରିତ୍ରୀ, ସେଇ ମା। ତେଣୁ ଆମେ ତାକୁ ସମ୍ମାନ ଦେଲେ, ମାଆକୁ ସମ୍ମାନ ଦେଲେ ଆମେ ନିଶ୍ଚିତ ଭାବରେ ପରିବାର ଉନ୍ନତି ହେବ, ସମାଜର ଉନ୍ନତି ହେବ, ଦେଶର ଉନ୍ନତି ହେବ ଏବଂ ଦେଶ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତ ସଂକଳ୍ପ ନେଇଛି 2036, 2047, ଆମେ ସଫଳ ହେବ।
ଧନ୍ୟବାଦ।